ହାଇ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁ ପ୍ରତୀକ୍ଷାର ଯେମିତି ଅନ୍ତ ଘଟିଛି। +3ର ଗତକାଲି ଆସିସାରିଛି ଫାର୍ଷ୍ଟ ସିଲେକ୍ସନ୍ ଏବଂ ସାଇଟ୍ ଯେଉଁ ଓପନ୍ ହେଉନଥିଲା, ଏବେ ତାହା ଓପନ୍ ହେଇଯାଇଛି। ଏବଂ ମୁଁ ଏଇ ଅଧଘଣ୍ଟେ ଭିତରେ ମୁଁ ଗୋଟେ ବି ପେମେଣ୍ଟ ବି କରିଛି। ଯେଉଁ +3ର ଆଡ଼ମିସନ୍ ଯେଉଁ ଆସିଛି, ତୁମେମାନେ ଦେଖିପାରୁଥିବ ସ୍କ୍ରିନ୍ରେ। ଆମେ ID password student login କରିବ। ଲଗ୍ଇନ୍ କରିସାରିଲା ପରେ ତା'ର ପେଜ୍ଟି ଓପନ୍ ହେବ। ଏଇ ଯେଉଁ ପେଜ୍ଟି ଓପନ୍ ହେବ, ସେଥିରେ ତୁମେମାନେ ଏଥିରେ ଯେଉଁ ତିନୋଟି ଅପସନ୍ ଆସିବ, ଫାର୍ଷ୍ଟ ଅପସନ୍ ଥିବ ଫ୍ରିଜ୍, ସେକେଣ୍ଡ ହେଉଛି ଫ୍ଲୋଟ୍, ଥାର୍ଡ଼ ହେଉଛି ସ୍ଲାଇଡ୍। ଏଇ ତିନୋଟି ଯାକ ଅପସନ୍ ବିଷୟରେ ମୁଁ ତୁମକୁ ସବିଶେଷ ତଥ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଷ୍ଟାର୍ଟିଂରୁ ଖାଲି ଏତିକି ମନେ ରଖିଥାଅ କି ତିନୋଟି ଅପସନ୍ ଭିତରୁ ଯାହା ହେଲେ ଆମକୁ ଚୁଜ୍ କରିବାକୁ ପଡ଼ିବ ଆଉ କୌଣସି କଲେଜକୁ ଯିବାକୁ ପଡ଼ିବ ନାହିଁ। ତୁମେ ଘରେ ବସି ମଧ୍ୟ କୌଣସି କମ୍ପ୍ୟୁଟର ସେଣ୍ଟରରେ ମଧ୍ୟ ଯାଇକି ତାକୁ ଫ୍ରିଜ୍ ନହେଲେ ତୁମର ସ୍ଲାଇଡ୍ କିମ୍ବା ତୁମର ଯେଉଁ ଫ୍ଲୋଟ୍ କରିପାରିବ। ଏବଂ ଯଦି ତୁମେ ଫ୍ରିଜ୍ କରିବ, ତାହେଲେ ତୁମର ଡକୁମେଣ୍ଟ ନେଇକି ଯାଇକି ଯେଉଁ କଲେଜରେ ଆଡ଼ମିସନ୍ କରିବା କଥା ତୁମେ ଆଡ଼ମିସନ୍ କରିବ। ଫ୍ଲୋଟ୍ ହେଉଛି ଯଦି ଆପଣ ଚୟନ କରିଥିବା ଯେଉଁ କଲେଜ ଆସିଛି, ଆପଣ ଚାହୁଁଛନ୍ତି ସେଇ କଲେଜରେ ପଢ଼ିବେ, କଲେଜଟା ପସନ୍ଦ ଆସିଛି, କିନ୍ତୁ ଆପଣ ଅନର୍ସ ପସନ୍ଦ ଆସେନି। ସପୋଜ୍ ତୁମେ ଚାହୁଁଥିବ ଜୁଲୋଜି ନେବା ପାଇଁ, କିନ୍ତୁ ଜୁଲୋଜି ବଦଳରେ ତୁମର ଯଦି ବଟନୀ ଆସିଛି, ସେଇ କ୍ଷେତ୍ରରେ ତୁମେମାନେ କ'ଣ କରିବ? ସେହି କ୍ଷେତ୍ରରେ ଯଦି କଲେଜ ତୁମର ମନ ପସନ୍ଦ ଆସିଛି, ଅନର୍ସ ଆସିନାହିଁ, ତେବେ ସେଇ ଜାଗାରେ ତୁମେମାନେ ଫ୍ଲୋଟ୍ ମାରିବ। ଏବଂ ଦେଖ କ'ଣ ଲେଖା ହେଇଛି, ଫ୍ଲୋଟ୍ ମାରିଲେ ମଧ୍ୟ ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାହେଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ, କିନ୍ତୁ ସିଲେକ୍ସନ୍ ହୋଇଥିବା କଲେଜକୁ ଯିବାର କୌଣସି ବି ଆବଶ୍ୟକତା ନାହିଁ ଏବଂ ଆପଣଙ୍କୁ ଏହି ଚୟନ ପ୍ରକ୍ରିୟାରେ ଇଣ୍ଟିମେସନ୍ ଲେଟର୍ ମିଳିବ ନାହିଁ। କିନ୍ତୁ ପେମେଣ୍ଟ କରିକି ଆପଣଙ୍କର ସିଟ୍ଟାକୁ ରଖିଥିବେ। ସିଟ୍ଟାକୁ ରଖିଲେ କ'ଣ ହେବ ନାଇଁ, ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆସିବ। ଯଦି ଆପଣଙ୍କର ନେକ୍ସଟ ଉପର ଯେଉଁ ଆସିବ ଅନର୍ସଟା, ତାକୁ ଯଦି ନେବା ପାଇଁ ଚାହିଁବେ, ତାହେଲେ ଆସିପାରିବ। ନେକ୍ସଟ ଆମେ ଦେଖିବା ସ୍ଲାଇଡ଼୍। ସ୍ଲାଇଡ଼୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। କେଉଁ ପିଲାମାନେ ସ୍ଲାଇଡ଼୍ରେ କ୍ଲିକ୍ କରିବେ, ତୁମେମାନେ ଶୁଣ। ଯେମିତିକି ଆମର ସ୍ଲାଇଡ଼୍, ଆମର କଲେଜ ପସନ୍ଦ ଆସୁନଥିବ କିମ୍ବା ଅନର୍ସ ପସନ୍ଦ ଆସୁନଥିବ। ସପୋଜ୍ ମୁଁ କହିବି, ମୁଁ ଗୋଟେ ଆପ୍ଲିକାଣ୍ଟ, ଯାହାକି ମୁଁ ସେକେଣ୍ଡ ଅପସନ୍ରେ ଦେଇଥିବି ଗୋଟେ କଲେଜ, ସେଇ କଲେଜରେ ମୋର ଆସିଯାଇଛି, କିନ୍ତୁ ସେ କଲେଜ ମୋର ପସନ୍ଦ ନୁହେଁ କି ଅନର୍ସ ମୋର ପସନ୍ଦ ନୁହଁ। ମୁଁ ଚାହୁଁଥିବି ଫାଷ୍ଟ ଅପସନ୍ରେ ଯେଉଁ କଲେଜଟା ମୁଁ ଦେଇଛି, ସେଇ ଫାଷ୍ଟ ଅପସନ୍ରେ କଲେଜ ଯଦି ମୋତେ ଆଡ଼ମିସନ୍ କରିବାକୁ ପଡ଼େ, ତାହେଲେ ଏବେ ତ ମୋର ସେକେଣ୍ଡ ଅପସନ୍ ଆସିଛି, ତାହେଲେ ଫାଷ୍ଟ ଅପସନ୍କୁ ମୁଁ କେମିତି ଯିବି? ତୁମେମାନେ ଏଇଠି ସ୍ଲାଇଡ଼୍ ମାରିବ। ଯଦି ଟୋଟାଲ୍ କଲେଜ ବଦଳାଇବାର ଅଛି, ଟୋଟାଲ୍ ଅନର୍ସ ବଦଳାଇବାର ଅଛି ଆଉ ଉପରକୁ ତୁମକୁ ଯିବାର ଅଛି, ତାହେଲେ ତୁମେ ସ୍ଲାଇଡ଼୍ରେ କ୍ଲିକ୍ କରିପାରିବ। ବୁଝିପାରିଲ ପିଲାମାନେ? ନାହିଁ, ତାର ସେକେଣ୍ଡ ଅପସନ୍ ଆସିଛି ଏ କଲେଜରେ, ଯେଉଁଠି କୁଶଳେଶ୍ୱର ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ ତାର ଆସିଛି, ଯେଉଁଟାକି ଜୁଲୋଜି ଆସିଛି। ସିଏ ଏବେ କ'ଣ କରିବ? ତାର କାମ ହେଉଛି ସେ ଏଇ କଲେଜରେ ଏଇଠି ଗୋଟେ ଅପସନ୍ ଆସୁଥିବ, ତୁମର ସ୍ଲାଇଡ଼୍ ଆସୁଥିବ, ଆଉ ଗୋଟେ ଆସୁଥିବ ଫ୍ରିଜ୍ ଆସୁଥିବ। ତୁମେ କ'ଣ କରିବା ପାଇଁ ଚାହୁଁଛ? ଯଦି ଫ୍ରିଜ୍ ମାରିବାର ଅଛି, ଫ୍ରିଜ୍ କରିବ, ପଇସା ଦେବ ଆଉ ସେ କଲେଜରେ ଯାଇକି ସବୁ ଡକୁମେଣ୍ଟ ନେଇକି ଆଡ଼ମିସନ୍ କରିବ, ଯେଉଁ ଡେଟ୍ରେ ତୁମର ଆଡ଼ମିସନ୍ ଥିବ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି। କିନ୍ତୁ ଏଥିରେ ମୋର କ'ଣ କରିବାର ଅଛି? ମୋର ଫାଷ୍ଟ ଅପସନ୍ଟାକୁ ଆଣିବାର ଅଛି। ତାହେଲେ ମୁଁ ସେକେଣ୍ଡ ସିଲେକ୍ସନ୍ ପର୍ଯ୍ୟନ୍ତ ଅପେକ୍ଷା କରିବି। ସେକେଣ୍ଡ ସିଲେକ୍ସନ୍ କେତେବେଳେ ଆସିବ ନା, ମୁଁ ଏଇଠି କ'ଣ କରିବି ଏବେ ନା, ମୁଁ ସ୍ଲାଇଡ଼୍ ମାରିବି। ଏଇଠି ଯେଉଁ ଅପସନ୍ଟା ଆସିବ, ସେଇ ସ୍ଲାଇଡ଼୍ରେ କ୍ଲିକ୍ କରିବେ। ସ୍ଲାଇଡ଼୍ରେ କ୍ଲିକ୍ କଲା ପରେ ତୁମକୁ ପେମେଣ୍ଟ ଅପସନ୍ ଆସିବ। ପେମେଣ୍ଟ ଅପସନ୍ ମାରିବ, ଯାହା ବି ତୁମର ଆଡ଼ମିସନ୍ ଫି ଥିବ, ତାକୁ ତୁମେ ଅନଲାଇନ୍ ଥ୍ରୋରେ ପେ କରିପାରିବ। ଯେମିତିକି ଅନଲାଇନ୍ ଥ୍ରୋରେ ତୁମେ ଯେକୌଣସି ଡେବିଟ୍ କାର୍ଡ଼ରୁ ହେଉ କିମ୍ବା ଯେକୌଣସି ତୁମର UPI ଟ୍ରାଞ୍ଜାକ୍ସନ୍ରୁ ହେଉ। ଏବେ ତ ପ୍ରାୟତଃ ସମସ୍ତେ ୟୁଜ୍ କରୁଛନ୍ତି ପେଟିଏମ୍, ନହେଲେ ଫୋନ୍ପେ, ନହେଲେ ତୁମର ଗୁଗୁଲ୍ ପେ। ଆପଣ UPI ID ଦେଇକି ଡାଇରେକ୍ଟ ସେଥିରେ କ୍ଲିକ୍ କରିବେ। ଡାଇରେକ୍ଟ ତୁମର ଯାହା ବି ଆପ୍ଲିକେସନ୍ ଥିବ ମୋବାଇଲରେ, ଡାଇରେକ୍ଟ ଲିଙ୍କରେ ଓପନ୍ ହେବ। ତୁମେମାନେ ଓପନ୍ କରିକି ସହଜରେ ଆପ୍ଲିକେସନ୍ ଫିକୁ ଦେଇପାରିବ। ଆଉ ମନେ ରଖିବ, କେବେ ହେଲେ ବ୍ୟାକ୍ ମାରିବନି ଯେତେବେଳେ ପେ କରୁଥିବ। ବ୍ୟାକ୍ ମାରିଲେ ସେଟା ଟ୍ରାଞ୍ଜାକ୍ସନ୍ଟା ଫେଲ୍ଡ ଦେଖେଇବ। ତ ପୁରା ସାବଧାନ ସହିତ ତୁମକୁ କରିବାର ଅଛି। ଆଉ ଯାହା ହେଲେ ବି କିନ୍ତୁ ଯଦି ତୁମେ ସ୍ଲାଇଡ଼୍ ଯଦି ନ ମାରୁଛ, ଫ୍ରିଜ୍ ଯଦି ନ ମାରୁଛ କିମ୍ବା ଫ୍ଲୋଟ୍ ଯଦି ନ ମାରୁଛ, ଏଇ ତିନିଟା ନ ମାରିକି ଯଦି ଖାଲି ଘରେ ବସିଯିବ, ତାହେଲେ ତୁମେ ସମ୍ପୂର୍ଣ୍ଣ ଭାବରେ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ ପଡ଼ିବ ଡେଟ୍ ଯାଇସାରିଲା ପରେ। ତ ସମସ୍ତଙ୍କୁ ଅନୁରୋଧ, ଏଇ ଦିନେ 2 ଦିନ ଭିତରେ ସମସ୍ତେ କରିଦିଅ ଯାହା ଚାହୁଁଛ। ତିନିଟାଙ୍କ ଅପସନ୍ରୁ ଯାହା ହେଲେ ତ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଯଦି ତୁମେମାନେ ଚାହୁଁଛ କି ମୋର ଫାଷ୍ଟ ଅପସନ୍ଟା ଆସିବ, କିନ୍ତୁ ସେକେଣ୍ଡ ଅପସନ୍ ଆସିଯାଇଛି, ତାହେଲେ ଅପେକ୍ଷା କରିବ, ସ୍ଲାଇଡ଼୍ ମାରିବ। ଆଉ ଯଦି ତୁମେ ଚାହୁଁଛ କି ଏଇ କଲେଜରେ ମୋର ପଢ଼ିବାର ଅଛି ଆଉ ଏଇଠି ବି ଆସିଛି, ତାହେଲେ ମୋତେ ଫ୍ରିଜ୍ କରିବାକୁ ପଡ଼ିବ। ଫ୍ରିଜ୍ ମାନେ ଲକ୍ କରିଦେବ। ଆଉ ଯଦି ଫ୍ଲୋଟ୍ ମାରିବାର ଅଛି, ଫ୍ଲୋଟ୍ଟା ଧର ମୁଁ ଯେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛି ସେଇ କଲେଜ ଆସିଛି, କିନ୍ତୁ ମୁଁ ଅନର୍ସ ମୋର ଅଲଗା ନେବା ପାଇଁ ଚାହୁଁଛି, ତାହେଲେ ସେଇ କ୍ଷେତ୍ରରେ ତୁମେ ଫ୍ଲୋଟ୍ ମାରିବ। ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏମିତି ଅପଡ଼େଟ୍ ପାଇବା ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ।